Hello family, welcome to our YouTube channel. Friends, ଆଜି ଆମେ କଥା ଆର୍ମି ଅର୍ଡନାନ୍ସ କର୍ପ ସେଣ୍ଟର ତରଫରୁ ବାହାରିଥିବା ରିକ୍ରୁଟମେଣ୍ଟ ବିଷୟରେ, ଯାହାକି ଥ୍ରୀ ଟାଇପ୍ସ ଅଫ୍ ରିକ୍ରୁଟମେଣ୍ଟ ବାହାରିଛି: ଟ୍ରେଡ୍ସମ୍ୟାନ୍ ମେଟ୍, ଫାୟାରମ୍ୟାନ୍ ଆଉ ଜେଓଏ। ଫ୍ରେଣ୍ଡସ୍, ଟ୍ରେଡ୍ସମ୍ୟାନ୍ ମେଟ୍ରେ ଆପଣଙ୍କର 2313ଟା ଭ୍ୟାକେନ୍ସି, ଯାହାକି UR, EWS, OBC, SC, ଏସ୍ଟିରେ divide ହେଇଛି। ସେମିତି ଆପଣଙ୍କର ଫାୟାରମ୍ୟାନ୍ରେ 656ଟି ଭ୍ୟାକେନ୍ସି, ତାହା ମଧ୍ୟ UR, EWS, OBC, SC, ଏସ୍ଟିରେ divide ହେଇଛି। ଏବଂ ନେକ୍ସଟ ଆପଣଙ୍କର ଜେଓଏ, ଯାହାକି ହେଲା ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ, ସେଟା ବି ଆପଣଙ୍କର ଡିଭାଇଡ଼ ହେଇଛି। ଟୋଟାଲ୍ ପୋଷ୍ଟ ହେଲା 99ଟି ପୋଷ୍ଟ। ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିବା କ୍ୱାଲିଫିକେସନ୍ ବିଷୟରେ। ଫ୍ରେଣ୍ଡସ୍, ଆପଣଙ୍କୁ ଟ୍ରେଡ୍ସମ୍ୟାନ୍ ଆଉ ଫାୟାରମ୍ୟାନ୍ ପାଇଁ 10th pass out ହେଇଥିବା ଦରକାର। ଫ୍ରେଣ୍ଡସ୍, ଜେଓଏ ପାଇଁ ଆପଣଙ୍କୁ +2 ଯେକୌଣସି ଷ୍ଟ୍ରିମ୍ରେ ଆପଣ ପାସ୍ ଆଉଟ୍ ହେଇଥିଲେ ଆପଣ ଆପ୍ଲାଇ କରିପାରିବେ। ନେକ୍ସଟ ଆମେ ଦେଖିବା selection process, exam pattern and syllabus. First ଆପଣଙ୍କର PET ହେବ, ଯାହାକି ହେଲା ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ। ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ଆପଣଙ୍କ 1.5 kilometer in 6 minutes ମେଲ୍ମାନଙ୍କ ପାଇଁ, ଆଉ ଆପଣଙ୍କୁ 50 କେଜିର ୱେଟ୍ 200 ମିଟର 100 ସେକେଣ୍ଡରେ କ୍ରସ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ଦେନ୍ ଆପଣଙ୍କର ରିଲାକ୍ସେସନ୍ କିଛି ରହିଯାଉଛି। ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତେବେ ଆପଣଙ୍କର 1.5 କିଲୋମିଟର 8 ମିନିଟ୍ 26 ସେକେଣ୍ଡରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ୱେଟ୍ 50 କେଜିର, ଯାହାକି 200 ମିଟର 3 ମିନିଟ୍ 45 ସେକେଣ୍ଡରେ ଆପଣଙ୍କୁ କ୍ରସ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଫାୟାରମ୍ୟାନ୍ରେ ଆପଣଙ୍କର ସେମିତି ଫାୟାରମ୍ୟାନ୍ ଆପଣଙ୍କର ଫିଜିକାଲ୍ ଅଛି, ଯାହାକି ହେଲା ହାଇଟ୍ ଅଛି 165 cm, ଚେଷ୍ଟ ଆପଣଙ୍କର ସେମିତି ଅଛି ଅନଏକ୍ସପାଣ୍ଡେଡ଼ 81.5 centimeter ଏବଂ ଏକ୍ସପାଣ୍ଡେଡ଼ରେ ଆପଣଙ୍କୁ 86 ସେଣ୍ଟିମିଟର। ୱେଟ୍ ଆପଣଙ୍କର ଆଭରେଜ୍ ଦେଇଛି 50 କେଜି। ସେମିତି ଫ୍ରେଣ୍ଡସ୍, ଆପଣଙ୍କର ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟରେ ଫାୟାରମ୍ୟାନ୍ର ଅଛି 1.6 kilometer run। ଆପଣଙ୍କୁ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ଫିମେଲ୍ ହେଇଥିବେ, ତାହେଲେ 6 ମିନିଟ୍, ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ 8 ମିନିଟ୍ 26 ସେକେଣ୍ଡ। ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ଦେନ୍ ଆପଣଙ୍କ ପାଇଁ କିଛି ରିଲାକ୍ସେସନ୍ ରହିଯାଉଛି। ସେମିତି ଆପଣଙ୍କୁ 63.5 କେଜିର ୱେଟ୍ ଗୋଟେ ଆପଣଙ୍କୁ 183 ମିଟର 95 ସେକେଣ୍ଡରେ ଆପଣଙ୍କୁ କ୍ରସ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ଏତିକି ସରିଲା ପରେ ଆପଣ ରିଟେନ୍ ଟେଷ୍ଟ ଦେବେ। ସେମିତି ଆପଣ 2.7 meter wide ditch landing on both jump ବା ଯାହାକି ହେଲା ଲଙ୍ଗ ଜମ୍ପ, ଆପଣଙ୍କ ଲଙ୍ଗ ଜମ୍ପ 2.7 ମିଟର ଅଛି, ଯାହାକି ଆପଣଙ୍କୁ କ୍ରସ୍ କରିବାକୁ ପଡ଼ିବ। ସେମିତି ଆପଣଙ୍କର 3 ମିଟର ଭର୍ଟିକାଲ ରୋପ୍, ଆପଣଙ୍କୁ ରୋପ୍ କ୍ଲାଇମ୍ବିଂ କରିବାକୁ ପଡ଼ିବ 3 ମିଟର। ଜୁନିୟର ଅଫିସ୍ ଆସିଷ୍ଟାଣ୍ଟ, ଯାହାକି ହେଲା ଜେଓଏ, ଆପଣଙ୍କୁ English typing 35 word per minute on କମ୍ପ୍ୟୁଟରରେ ମାରିବାକୁ ପଡ଼ିବ ବା ହିନ୍ଦୀ ଟାଇପିଂ ଆପଣଙ୍କୁ 35 ୱାର୍ଡ଼ ଅର୍ 30 ୱାର୍ଡ଼, ଆପଣ ଯାହା ବି ନେସେସରି ଆପଣ ଥିବ, ସେ ଆପଣଙ୍କୁ ସେଠାରେ କହିଦେବେ। ତାପରେ ଆପଣଙ୍କ ରିଟେନ୍ ଟେଷ୍ଟ ଅଛି। ଫ୍ରେଣ୍ଡ, ସେମିତି ଆପଣଙ୍କର ଷ୍ଟେନୋଗ୍ରାଫିରେ ମଧ୍ୟ ସ୍କିଲ୍ ଟେଷ୍ଟ ଅଛି ଏବଂ 80 ୱାର୍ଡ଼ ପର ମିନିଟ୍ ଆପଣଙ୍କର ରହୁଛି। ଇଂଲିଶ ଟାଇପିଂ ଆପଣଙ୍କର ଜେଓଏ ପାଇଁ କମ୍ପ୍ୟୁଟରରେ ହେବ ଏବଂ ଷ୍ଟେନୋଟା ଆପଣଙ୍କର ଷ୍ଟେନୋ ମେସିନ୍। ସିଲାବସ୍ ଆପଣଙ୍କର ରିଟେନ୍ ଟେଷ୍ଟ ପାଇଁ, ଯାହାକି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 25ଟା କୋଶ୍ଚିନ୍ 25 ମାର୍କ ରହିବ। ନ୍ୟୁମରିକାଲ ଆପ୍ଟିଚ୍ୟୁଡ଼ 25ଟା କୋଶ୍ଚିନ୍ 25 ମାର୍କ ରହିବ। ଜେନେରାଲ ଇଂଲିଶ ଆପଣଙ୍କର 50ଟା ରହିବ, ଯାହାକି ହେଲା 50 ମାର୍କସର। ଜେନେରାଲ ଆୱାରନେସ୍ ସେମିତି ଆପଣଙ୍କର 50ଟା କୋଶ୍ଚିନ୍ ରହିବ, ଯାହାକି ହେଲା 50 ମାର୍କସର। ସେମିତି ଆପଣଙ୍କର ସିଲାବସ୍ ହେଲା 10+2 ଲେଭେଲ୍ ପାଇଁ, ଯାହାକି ହେଲା ଜେଓଏ ଆଉ ଷ୍ଟେନୋ ପାଇଁ। ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ 25 କୋଶ୍ଚିନ୍ 25 ମାର୍କ, ଜେନେରାଲ ଆୱାରନେସ୍ 25 କୋଶ୍ଚିନ୍ 25 ମାର୍କର, ଇଂଲିଶ ଲାଙ୍ଗୁଏଜ୍ ଆଉ କମ୍ପ୍ରିହେନ୍ସନ୍ 100 କୋଶ୍ଚିନ୍, ଯାହାକି ହେଲା 100 ମାର୍କର। ଏଲିଜିବୁଲ୍ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଆମେ ଅନଲାଇନ୍ ପ୍ରୋସେସ୍ ମଧ୍ୟ ଆପଣ ଯଦି କମେଣ୍ଟ ବକ୍ସରେ କହିବେ, ଆମେ ଅନଲାଇନ୍ ପ୍ରୋସେସ୍ ମଧ୍ୟ ଆପଣଙ୍କୁ ସେୟାର କରିଦେବୁ ଭିଡ଼ିଓ। ଦେଖିବା ଆପଣ ଜେନେରାଲ ଇଣ୍ଟେଲିଜେନ୍ସରେ ସିଲାବସ୍ ଆପଣ ଏଠାରେ ମେନସନ୍ ହେଇଛି। ଆପଣ PDF ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚେକ୍ କରିପାରିବେ। ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର ସିଲାବସ୍ ଦେଇଦେଇଛି, numerical aptitude, general awareness syllabus ଏଠାରେ ଦେଇଦେଇଛି, ଆପଣ ଚେକ୍ କରିପାରିବେ। PDFରେ ଡିସ୍କ୍ରିପ୍ସନ୍ ମୁଁ ଦେଇଦେବି ତଳେ। ଓଡ଼ିଶା ପିଲାଙ୍କ ପାଇଁ ଏହି ଏକ୍ଜାମ୍ଟି ଆପଣଙ୍କର ଓଡ଼ିଶାରେ ହେବ ନାହିଁ। ତେଣୁ ଯେହେତୁ ଓଡ଼ିଶାରେ ସେଣ୍ଟର କିଛି ନାହିଁ, ଆପଣ ଓଡ଼ିଶା ବାହାରେ ହେବ, ତେଣୁ ଆପ୍ଲାଏ କଲାବେଳେ ଆପଣ ସେଣ୍ଟର ମଧ୍ୟ ଚୁଜ୍ କରିବେ, ଯାହାକି ଓଡ଼ିଶା ବାହାରେ ଷ୍ଟେଟ୍ ଯାହା ବି ଅଛି ଆପଣ କରିପାରିବେ। ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। Till then, tata, bye bye.